ରାଜର ସିଂହାସନ ଠାରୁ କମ ନୁହେଁ। ବାପାର କୋଳ କୋଉ ରାଜଦୋଳି ଠାରୁ ବି କମ ନୁହେଁ। ବାପାର ହାତ ପୁଅ ମୁଣ୍ଡ ଉପରେ ଥିଲେ ସମୁଦ୍ର ମନ୍ଥନ କରି ଯୋଉ ଅମୃତ ମିଳେ, ସେ ଅମୃତ ଠାରୁ ଆହୁରି ମୂଲ୍ୟବାନ। ବାପା, ବାପା ପୃଥିବୀ, ଆକାଶ, ସମୁଦ୍ର, ସଂସାର। ବାପା ଅନ୍ଧାର ଘରର ଦୀପ ଶିଖାଟିଏ। ବାପା ଡହଡ ଚାର ଶିଖରର ଉଷୁମ ଚାଦରଟିଏ। ବାପା ଝାଞ୍ଜି ଖରାର ତତଲା ମରୁଭୂମିର ରାସ୍ତାର ଶସ୍ତା ଚପଲଟିଏ। ବାପା ଶସ୍ତା ଖେଳନା କଣ୍ଢେଇ ହେଲେ ପୁଅ ପାଇଁ ସୁନାର କଣ୍ଢେଇ ପାଲଟି ଯାଏ। ବାପା ଯେମିତି ମନ୍ଦିରର ଜଗୁଆଳି ହଉଛି ଜଣେ ପୂଜାରୀ, ବଗିଚାର ଜଗୁଆଳି ବାଇ, ଦେଶର ଜଗୁଆଳି ପ୍ରଧାନମନ୍ତ୍ରୀ, ସେମିତି ଗୋଟେ ପୁଅର ଜଗୁଆଳି ତା ବାପା। ଜାଣିଛୁ, ରାକ୍ଷୀ ପୂର୍ଣ୍ଣମୀ ଦିନ ସବୁ ଭଉଣୀମାନେ ଯେତେବେଳେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ମତେ ଭାରି କଷ୍ଟ ହୁଏ। ଭଗବାନଙ୍କୁ କୁହେ, ମତେ କାହିଁକି ଭଉଣୀଟିଏ ଦେଲନି? ସବୁ ଭାଇମାନେ ଖୁସି ହଉଥିଲା ବେଳେ ମୁଁ ଘର କରେ ବସିକି ଲୁଚି ଲୁଚି କାନ୍ଦେ। ହେଲେ ଆଜି ମୋ ଭଉଣୀ ମତେ ମିଳିଯାଇଛି, ମୋ ଭଉଣୀ ମିଳିଯାଇଛି ମତେ।